ଅବକାରୀ ବିଭାଗର ମିଳିତ ଚଢ଼ାଉ, ଅତ୍ୟାଧୁନିକ ମଦ କାରଖାନା ଠାବ, 2 ଗିରଫ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ଅବକାରୀ ବିଭାଗୀୟ ଅଧିକାରୀ ଓ ସହକର୍ମୀ, ସମ୍ବଲପୁର ଅବକାରୀ ଡିଭିଜନର ଗୋଇନ୍ଦା ବିଭାଗୀୟ ଅଧିକାରୀ ଓ ସହକର୍ମୀଙ୍କ ସମେତ କୋତ୍ରା ପୋଲିସ ସାମିଲ ହୋଇ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବଡ଼କା ଅଞ୍ଚଳରେ ଥିବା ଅତ୍ୟାଧୁନିକ ବେନାମୀ ମଦ କାରଖାନା ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ବେନାମୀ ଅତ୍ୟାଧୁନିକ ମଦ କାରଖାନାଟି ସମଗ୍ର ଜିଲ୍ଲାରେ ପ୍ରଥମ ବୋଲି ଜଣାପଡ଼ିଛି। ଉକ୍ତ ମଦ କାରଖାନାରେ ଚଢ଼ାଉ କରି ଜନୈକା ମହିଳା ସମେତ 2 ଜଣଙ୍କୁ ଗିରଫ କରିଥିଲେ ଅବକାରୀ ବିଭାଗ। ତେବେ ଉକ୍ତ କାରଖାନାରୁ 44 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଥିଲା। ତା ସହିତ 1200 ଲିଟର ମଦ ପାଉଚ ମଧ୍ୟ ଜବତ କରାଯାଇଥିବା ବେଳେ 50 ଲିଟର ମଦ ନଷ୍ଟ କରାଯାଇଥିଲା। ଏହି ଅତ୍ୟାଧୁନିକ ମଦ କାରଖାନାରେ ଅଳ୍ପ ସମୟରେ ମଦ ତିଆରି କରି ବଜାରରେ ବିକ୍ରି କରାଯାଉଥିଲା। ଏ ମଦ କାରଖାନାରେ ଚଢ଼ାଉ ବେଳେ ସମ୍ବଲପୁର ଅବକାରୀ ଡିଭିଜନ ଗୋଇନ୍ଦା ବିଭାଗର ଅଧିକାରୀ ଶଶିକାନ୍ତ ଦତ୍ତ ଓ ସହକର୍ମୀ, ରାଜଗାଙ୍ଗପୁର ଅବକାରୀ ବିଭାଗୀୟ ଅଧିକାରୀ ସୁରେଶ କୁମାର ଭୋଇ ଓ ସହକର୍ମୀଙ୍କ ସମେତ କୋତ୍ରା ଥାନା ଅଧିକାରୀ ଏସ୍ ପରିଡ଼ା ଓ ସହକର୍ମୀଗଣ ଦଳରେ ସାମିଲ ଥିଲେ। ଉକ୍ତ ମଦ କାରଖାନାରୁ ମଦ ତିଆରି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ସହ ପ୍ଲାଷ୍ଟିକ ଡ୍ରମ୍ ଗୁଡ଼ିକ ମଧ୍ୟ ଜବତ କରାଯାଇଛି। ଏ ମାମଲାରେ ବିଭାଗୀୟ କାର୍ଯ୍ୟାଳୟରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।